ବିଶ୍ବର ଅନ୍ୟତମ ବଡ଼ ମଞ୍ଚ। 2001ରେ ହୋଇଥିଲା ସାଂଘାଇ ସହଯୋଗ ସଂଗଠନର ପ୍ରତିଷ୍ଠା। ଭାରତ, ଚୀନ୍, ଋଷ, ପାକିସ୍ତାନ, ଇରାନ ଓ ମଧ୍ୟ ଏସୀୟ ଦେଶ ଏସସିଓର ସଦସ୍ୟ ରହିଥିଲେ। 2017ରେ ଏସସିଓର ସଦସ୍ୟ ହେଲା ଭାରତ। 2022-23ରେ ଏସସିଓରେ ଅଧ୍ୟକ୍ଷତା କରିଥିଲା ଭାରତ। ଏଥର ଚୀନରେ ହେଉଛି ଏସସିଓ ଶିଖର ସମ୍ମିଳନୀ। ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ହେବ ଏସସିଓ ସମ୍ମିଳନୀ। ଏସସିଓ ଶିଖର ସମ୍ମିଳନୀରେ ସାମିଲ ହେଉଛନ୍ତି 20ରୁ ଅଧିକ ଦେଶର ନେତା। 10ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ବି ଏସସିଓରେ ଭାଗ ନେଉଛନ୍ତି। ବିଶ୍ୱର ଅନ୍ୟତମ ବଡ଼ ମଞ୍ଚ ହେଉଛି ଏସସିଓ। 2001ରେ ସାଂଘାଇ ସହଯୋଗ ସଂଗଠନର ପ୍ରତିଷ୍ଠା ହୋଇଥିଲା। ଭାରତ, ଚୀନ୍, ଋଷ, ପାକିସ୍ତାନ, ଇରାନ ଓ ମଧ୍ୟ ଏସୀୟ ଦେଶ ଏସସିଓର ସଦସ୍ୟ ଭାବରେ ରହିଥିଲେ। 2017ରେ ଏସସିଓର ସଦସ୍ୟ ଭାରତ ହୋଇଥିଲା। 2022-23ରେ ଏସସିଓରେ ଅଧ୍ୟକ୍ଷତା କରିଥିଲା ଭାରତ। ଏଥର ଚୀନରେ ହେଉଛି ଏସସିଓ ଶିଖର ସମ୍ମିଳନୀ। ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ହେବ ଏସସିଓ ସମ୍ମିଳନୀ। ଏସସିଓ ଶିଖର ସମ୍ମିଳନୀରେ ସାମିଲ ହେଉଛନ୍ତି 20ରୁ ଅଧିକ ଦେଶର ନେତା ଏବଂ 10ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ବି ଏସସିଓରେ ଭାଗ ନେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।